ଜଗଡ଼ିଆରେ ହିରୋଇନ ମାନେ କାନି ଓହଳେଇ ଯାଆନ୍ତି ସାନାଇ ବାନ୍ଧି।
ଆಯ್ୟୋ, ଧୂଳି କୋଟି କୋଟି।
ମୁଁ ଛୋଟଟେ ହେଇଥାଏ।
ଏଡ଼ିକି ହେଇଥିଲ?
ତୋ ମା କହିତା ଏଡ଼ିକି ବଡ଼ କିଏ ଜନ୍ମ କରେ?
ଛୋଟରେ।
ଡାଇଲଗ ଥିଲା। ମୁଁ ଛୋଟଟେ ହେଇଥାଏ, କିଛି ଜାଣି ନଥାଏ ଦୁନିଆ ବିଷୟରେ।
ଆಯ್ୟୋ।
ଇଏ ଜଗଡ଼ିଆ ସାନାଇ ଏଇ ଚାରି ପାଞ୍ଚ ଜଣ, ଏ ଭଗବାନ!
କିଏ କଲେ, କିଏ କଲେ?
ଏ ଚାରି ପାଞ୍ଚ ଜଣ ମତେ ଟେକି ନେଇ ବଳାତ୍କାର।
ଆಯ್ୟୋ ଆಯ್ୟୋ, ଶାନ୍ତେ, ତାପରେ ଫଡ଼ା।
ଜଗଡ଼ିଆ ସାନାଇ ବଳାତ୍କାର ସଇଲାଣି।
ଆಯ್ୟୋ ଶାନ୍ତେ, ତାପରେ ଫଡ଼ା ଛୁଆଟା ଜନ୍ମ ହେଇଛି।
ନାଇଁ, ସିଏ ବି ଗଭୀରା ପାଠ।
ଆಯ್ୟୋ।
ବଳାତ୍କାର ବେଳେ ଗୋଟେ ଘଡ଼ଘଡ଼ି ମାରିଲା।
ବାବା!
ଯୋଉ ଘଡ଼ଘଡ଼ିରେ ମୁଁ ବଙ୍କା ହେଇଯାଇଥିଲି।
ଆଉ ସେଇଥିପାଇଁ ଗୋଟେ ଆଉ ଗୋଟେ ଫଡ଼ା ଛୁଆ ଜନ୍ମ କରୁଛି।
ସେଇଥିପାଇଁ ଗୋଟେ ଫଡ଼ା।
ଆಯ್ୟୋ।
ଆଜ୍ଞା, ତୁ ସେମିତି ଗୋଟେ ଯଦି ପଙ୍କରୁ ଆଣି ଗାଇ କଣ କରିବି?
ଲାଳ କହୁଛୁ।
ଜଗଡ଼ିଆ, ନାଳୁଆ କଣ କହୁଛୁ? ଜଗଡ଼ିଆ, ତୁଇ ନାଳୁଆ ମାରି ବସା।
ଯା ରେ ଯା। ଆಯ್ୟୋ।
ମୋର କଣ ଆଉ ବଳ ପାଉଛି?
ଆಯ್ୟୋ।
ଧରେ ବାଇଆ ଧୋ, ଧରେ ବାଇଆ ଧୋ, ବାପା ସିନା ତୋର ଲାଗି ଯାଇଛି ରେ, ମା କୋଳରେ ତୁ ଶୋ, ମା କୋଳରେ ତୁ ଶୋ। ତୋ ବାପା ରାଗୁ ମୁଁ ବୁଝେଇ ଡାକିଆଣି, ତୁ ଯା ଥାରା।
ଯା ରେ ଯା। ମା ଛୁଆ ପଳରେ କଣ କରିବ ରାଡ଼ା?
ପୁଅ ଚାଲି ତ ଲକ୍ଷ ଟଙ୍କା ଆଉ।
ଆଶା ଚାଲ ରେ, ଘଣ୍ଟି ବାଜିବ ରେ।
ଏଇ ପାଗଳ।
ଆଇୟା।
ଅନେଇଲ।
କିଏ କହୁଛୁ?
କଣ ତୁମେ ଗୋଟେ ଅନେଇଲ, ତମେ ନିଜେ କହିଲ, ତମେ ଏଡ଼େ ବଡ଼ ଛୁଆ ଜନ୍ମ କରିଛ, ତମ କେଯାଏ ପଇସା ଖର୍ଚ୍ଚ ହେଇଥାନ୍ତା।
ବହୁତ ପଇସା।
ହଗିସି ଠାରୁ ଡବା ଠାରୁ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା।
ଆଜ୍ଞା।
ତମକୁ ଧନ୍ୟବାଦ ମତେ ଦବା କଥା ଯେ ମୁଁ ଏଡ଼େ ବଡ଼ ଛୁଆ ଆଣି ତମକୁ ଦେଲି।
ଆಯ್ୟୋ, କେମିତି ଧନ୍ୟବାଦ ଦେବି ବୋଲେ ତମ ମା ଛୁଆକୁ ମୁଁ ରଖିପାରିବିନି।
କଣ ପାଇଁ ରଖିବନି?
ସବୁ କାମ କରିକି ଶୁଣୁ ବୋଲେ, ଯୋଉ ବାଟ ବାଟେ ଆଇଥିଲୁ ସେ ବାଟ ବାଟେ ପଳେଇ
ଯୋଗାଡ଼ିଆ, ହଁ ଦିଅ। କଣ କହିଲ ତମେ?
ଯିବା କଥା କହିଲି।
ମୁଁ ଚାଲିଯିବି?
ଯା।
ଏ ଘର, ଏ ଅଗଣା ତମ।
ଆକୁ ବି ମୁଣ୍ଡେଇ ନେଇକି ପଳା।
କେମିତି ତମେ ମତେ ଯିବା ପାଇଁ କହୁଛ?
ମୁଁ ପାଟିରେ କହୁଛି, ଭଲ ଭଲ କହୁଛି, ତୋ ପଳା।